ଆପାର୍ଟମେଣ୍ଟ ପଞ୍ଜୀକରଣ ସମ୍ପର୍କିତ ଗୃହ ଓ ନଗର ନିର୍ମାଣ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଉପରେ ହାଇକୋର୍ଟଙ୍କ ରହିତାଦେଶ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ବଳବତ୍ତର ରହିବ। ହାଇକୋର୍ଟରେ ଏନେଇ ଜବାବ ଦାଖଲ କରିବାକୁ ପୁଣି ସମୟ ନେଇଛନ୍ତି ରାଜ୍ୟ ସରକାର। ଆସନ୍ତା ବୁଧବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଗତ ଫେବୃଆରୀ 1 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଥିଲା। ଏଥିରେ ରେରା ଆଇନ ପୂର୍ବରୁ ବା 2017 ଫେବୃଆରୀ 25 ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟଗୁଡ଼ିକର ରେଜିଷ୍ଟ୍ରେସନ ସମସ୍ୟା ନଥିବା ଦର୍ଶାଇଥିଲେ ସରକାର। ତେବେ ରେରା ଆଇନ ଆସିବା ପୂର୍ବରୁ ଶେଷ ହୋଇଥିବା ଆପାର୍ଟମେଣ୍ଟ ମଧ୍ୟ ରେରା ଆଇନ ପରିସରଭୁକ୍ତ। ଏଭଳି ଯୁକ୍ତି ରଖି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବିମଳେନ୍ଦୁ ପ୍ରଧାନ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ଓ ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁଙ୍କ ଖଣ୍ଡପୀଠ ଏହି ପିଟିସନର ଶୁଣାଣି କରି ଗୃହ ଓ ନଗର ଉନ୍ନୟନ ବିଭାଗର ଫେବୃଆରୀ 1 ତାରିଖ ବିଜ୍ଞପ୍ତି ଉପରେ ରହିତାଦେଶ ଜାରି କରିଥିଲେ। ଏହା ସହିତ ଗୃହ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସରକାର ଏଯାଏଁ ଜବାବ ଦାଖଲ କରିନଥିବା ବେଳେ ଇତିମଧ୍ୟରେ ତିନିଥର ସମୟ ନେଇସାରିଲେଣି। ଆସନ୍ତା ବୁଧବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି ଧାର୍ଯ୍ୟ କରାଯାଇଛି।
ରାଜ୍ୟ ସରକାର ଯେଉଁ 1 ଫେବୃଆରୀ 2025 ଗୋଟେ ନୋଟିଫିକେସନ୍ ଜାରି କରିଥିଲେ ଯେ ଫେବୃଆରୀ 2017 ପୂର୍ବରୁ ଯାହା ବି ଆପାର୍ଟମେଣ୍ଟ ଗୁଡ଼ା କନଷ୍ଟ୍ରକ୍ସନ୍ ହେଇଛି, ତା ଉପରେ ଏଇ ଯେଉଁ ନୂଆ ଆଇନ ଆସିଥିଲା Odisha Apartment Ownership Management Act 2023, ସେଇ ଆଇନଟା ଲାଗୁ ହେବନି। ତାକୁ ଚ୍ୟାଲେଞ୍ଜ କରିକି ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଯାଇଥିଲୁ ଆଣ୍ଡ 12 ଫେବୃଆରୀରେ ଅନରେବଲ୍ ହାଇକୋର୍ଟ ସେଇ ନୋଟିଫିକେସନ୍ ଉପରେ ଷ୍ଟେ ଜାରି କରିଥିଲେ। ଆଉ ତାପରେ ସରକାର ସେଥିରେ ବାରମ୍ବାର ସମୟ ନେଇଛନ୍ତି ଆଣ୍ଡ ସେ ଷ୍ଟେ ଏବେ ଯାଏଁ କଣ୍ଟିନ୍ୟୁ ଅଛି ଆଣ୍ଡ ଆଜି ବି ସେଥିରେ ସମୟ ନିଆ ହେଇଥିଲା। ମ୍ୟାଟରର ପରବର୍ତ୍ତୀ ଶୁଣାଣି ଆର ବୁଧବାରକୁ ଘୁଞ୍ଚିଲା ଆଣ୍ଡ ସେଥିରେ ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ର କଣ୍ଟିନ୍ୟୁ ରହିଲା।